ଆଜି ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି ଚାଷୀମାନଙ୍କୁ। କୋଏମ୍ବାଟୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଏହି ଟଙ୍କା ବଣ୍ଟନ କରିବେ। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ରୋଡ୍ ଶୋ କୋଏମ୍ବାଟୁରେ ଚାଲିଛି। ବହୁ ସଂଖ୍ୟାରେ ପ୍ରଶଂସକମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରୁଛନ୍ତି, ଫୁଲ ପକାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଏ ରୋଡ୍ ଶୋ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କୋଏମ୍ବାଟୁରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ, ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ। 2000 ଟଙ୍କା ଲେଖାଏଁ ଚାଷୀଙ୍କୁ ଆଜି ମିଳିବ। 21ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପିଏମ୍ କିଷାନ ନିଧି ଯୋଜନା ଅନୁସାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟଙ୍କା ବାଣ୍ଟିବା ପାଇଁ କୋଏମ୍ବାଟୁର ଯାଇଛନ୍ତି। କୋଏମ୍ବାଟୁର ଏକ ବିଶେଷ କାର୍ଯ୍ୟକ୍ରମରେ ଆଜି ଏହି ପିଏମ୍ କିଷାନ ଯୋଜନାର ଟଙ୍କା ବା ଏ ଯେଉଁ ଫାଇଦା ସିଧା ସିଧା ଚାଷୀମାନଙ୍କ ଖାତାକୁ ଯିବ। 2000 ଟଙ୍କା ଲେଖାଏଁ ଚାଷୀମାନଙ୍କ ଖାତାକୁ ପ୍ରଦାନ କରିବେ ସରକାର। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଏମ୍ବାଟୁରରେ ପହଞ୍ଚିଛନ୍ତି। କୋଏମ୍ବାଟୁରରେ ଆଜି କାର୍ଯ୍ୟକ୍ରମରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ନିଧି ଯୋଜନାରେ 21ତମ କିସ୍ତି ଆକାରରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଉ କିଛି ସମୟ ପରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। କୋଏମ୍ବାଟୁରରୁ ଚାଷୀଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ମୋଦି ଟଙ୍କା ପଠାଇବେ। ଏବେ ଆପଣ ଦେଖୁଛନ୍ତି, କୋଏମ୍ବାଟୁରରେ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ଯେଉଁ ରୋଡ୍ ଶୋରେ ବହୁ ସଂଖ୍ୟାରେ ଲୋକମାନେ ସାମିଲ ହୋଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ କେମିତି ଲୋକମାନେ ଛିଡ଼ା ହୋଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସକମାନେ ଛିଡ଼ା ହୋଇଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି, ଫୁଲ ପକାଉଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ଲୋକମାନେ ଆଜି ରୋଡ୍ ଶୋରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ। କୋଏମ୍ବାଟୁରରେ ଆଜି ଏ ବିଶେଷ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାର ମଧ୍ୟ 34 ଲକ୍ଷରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। 34 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଆଜି ପିଏମ୍ କିଷାନ ଟଙ୍କା ଆସିବ। 2000 ଟଙ୍କା ଲେଖାଏଁ ପ୍ରଧାନମନ୍ତ୍ରୀ ମୋଦି ଆଜି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଇଏ ପିଏମ୍ କିଷାନ ନିଧିର 21ତମ କିସ୍ତି। 21ତମ କିସ୍ତିରେ ପ୍ରଧାନମନ୍ତ୍ରୀ ମୋଦି ଏ ଯୋଜନା ଅଧୀନରେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଆଜି ଏ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ବା ଭିସି ଜରିଆରେ ମଧ୍ୟ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭିସି ଜରିଆରେ ଉପସ୍ଥିତ ରହିବେ। ଆପଣ ଦେଖୁଛନ୍ତି କୋଏମ୍ବାଟୁର ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କୋଏମ୍ବାଟୁରରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଉଭୟ ପାଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ରୋଡ୍ ଶୋ ଚାଲିଛି। ଉଭୟ ପାଖରେ ବହୁ ସଂଖ୍ୟାରେ ଲୋକମାନେ ରହିଛନ୍ତି, ପିଏମ୍ ମୋଦିଙ୍କୁ ସ୍ୱାଗତ କରୁଛନ୍ତି। କୋଏମ୍ବାଟୁରରେ ବିଶାଳ ରୋଡ୍ ଶୋର ଆୟୋଜନ ଆଜି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦେଖିବା ପରେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଖରୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନଙ୍କର ଏବେ ଭିଡ଼ କୋଏମ୍ବାଟୁରରେ ଦେଖିବାକୁ ମିଳିଛି।